ଚାଲନ୍ତୁ ଜାଣିବା ଆମ ଶୁଆ ଶାରୀ କାହାଣୀର ଆମ ନୂଆ କାହାଣୀ। ଆମ କାହାଣୀଟି ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଆମ କାହାଣୀଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଆମ ଗପ କେମିତି ଲାଗିଲା ଜଣାନ୍ତୁ। ଉଜ୍ଜୟିନୀ ନାମକ ନଗରରେ ବିକ୍ରମ ନାମକ ରାଜା ରାଜତ୍ୱ କରୁଥାନ୍ତି। ସେ ରାଜା ବହୁତ ଧାର୍ମିକ, ସତ୍ୟବାଦୀ ଓ ପରୋପକାରୀ ମଧ୍ୟ। ତାଙ୍କ ରାଜ୍ୟରେ କେହି ହେଲେ ଦରିଦ୍ର କି ଭିକାରୀ ସୁଦ୍ଧା ନଥିଲେ। ତାଙ୍କ ରାଜ ଦରବାରରେ ଜଣେ ବ୍ରାହ୍ମଣ ଚାକିରି କରୁଥାଏ। ମାତ୍ର ବସି ବସି ଦରମା ନିଏ। କାମ ବୋଲି କିଛି ନଥାଏ। କେବେ କେମିତି ଠାକୁର ପୂଜା କରିଦିଏ, ତାହା ବି ନିୟମିତ ନୁହେଁ। ଏମିତି କେତେ ବର୍ଷ କଟିଗଲା। ଦିନେ ସେ ବ୍ରାହ୍ମଣ ରାଜାଙ୍କୁ କହିଲା, ମହାରାଜ! ମୁଁ ତ ଆପଣଙ୍କର କିଛି ହେଲେ କାମ କରୁନାହିଁ। ଏମିତି ବସାଇ ରଖି କାହିଁକି ଟଙ୍କା ଦେଉଛନ୍ତି? ମୁଁ ଆପଣଙ୍କ ନିକଟରେ ଋଣୀ ହୋଇଯାଉଛି। ମୋତେ ଏ ଋଣ ଶୁଝିବାକୁ ପଡ଼ିବ। ନ ହେଲେ ମୋତେ ଆର ଜନ୍ମରେ ମୁକ୍ତି ମିଳିବ ନାହିଁ। ମୋତେ କିଛି କାମ ଦିଅନ୍ତୁ। ରାଜା ବିକ୍ରମ ହସି ହସି କହିଲେ, ହେ ବ୍ରାହ୍ମଣ ଦେବତା! ମୁଁ ସ୍ଥିର କରିଛି, ବ୍ରାହ୍ମଣମାନଙ୍କୁ କିଛି ହେଲେ କାମ କରାଇବି ନାହିଁ। ତେବେ ଯେତେବେଳେ ଆପଣ ମୋତେ ବାଧ୍ୟ କରୁଛନ୍ତି, ତେବେ ମୋର ଏମିତି ନିବେଦନ, ଆପଣ ଗଙ୍ଗା ସ୍ନାନରେ ଯାଆନ୍ତୁ। ଗଙ୍ଗା ସ୍ନାନରୁ ଫେରିବାବେଳେ ମୋ ପାଇଁ ଗଙ୍ଗାଜଳ ଶିଶିଟିଏ ଆଣିଥିବେ। ବ୍ରାହ୍ମଣ ଏକଥା ଶୁଣି ଖୁସି ହୋଇଗଲେ। ଏକଥା ଯାଇ ବ୍ରାହ୍ମଣୀ ଆଗରେ କହିଲେ। ସ୍ତ୍ରୀ କିନ୍ତୁ ଖୁସି ହୋଇପାରିଲେନି। ସେ କହିଲେ, ମୁଁ ତ ପତିବ୍ରତା ସ୍ତ୍ରୀ, ତୁମକୁ ନ ଦେଖି ରହିପାରିବି ନାହିଁ। ତୁମେ ନ ଖାଇଲେ ମୁଁ ଅନ୍ନଜଳ ସୁଦ୍ଧା ଛୁଏଁ ନାହିଁ। ତୁମେ ପୁଣି କେବେ ଫେରିବ ତା'ର ଠିକ୍ ଠିକଣା ନାହିଁ। ମୁଁ ଏତେ ଦିନ ଚଳିବି କେମିତି? ବ୍ରାହ୍ମଣ କିଛି ସମୟ ବିଚାର କଲେ। ତା'ପରେ କହିଲେ, ଗୋଟିଏ କଥା ମୋ ମନକୁ ଆସିଛି। ମୋର ପ୍ରତିମୂର୍ତ୍ତିଟିଏ ଗଢ଼େଇ ଦେଉଛି। ତାକୁ ଦେଖି ପ୍ରତିଜ୍ଞାନ କରି ଅନ୍ନଜଳ ଖାଇନେବୁ। କିଛି ହେଲେ ଅସୁବିଧା ହେବନି। ରାଜା ତୋର ସବୁ ଭଲମନ୍ଦ କଥା ବୁଝିବେ। ଏହା ତାଙ୍କର ଦାୟିତ୍ୱ। ବ୍ରାହ୍ମଣ ରାଜାଙ୍କଠାରୁ ବାଟ ଖର୍ଚ୍ଚ ଧରି ବିଦାୟ ନେଲେ। ଗଲାବେଳେ ସ୍ତ୍ରୀର ସମ୍ପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରି କହିଲେ, ଛାମୁ, ମୁଁ ତ ଯାଉଛି। ମୋ ସ୍ତ୍ରୀ ଘରେ ଏକା। ତା'ର ସବୁ କଥା ଆପଣଙ୍କୁ ଲାଗିଲା। ରାଜା ବ୍ରାହ୍ମଣଙ୍କୁ ବିଦାୟ ଦେଲେ। ରାଜା ସବୁଦିନ ବ୍ରାହ୍ମଣୀଙ୍କୁ ସାକ୍ଷାତ କରି ଭଲମନ୍ଦ କଥା ବୁଝୁଥାନ୍ତି। ବ୍ରାହ୍ମଣୀ ମଧ୍ୟ ଖୁସିରେ ଥାଏ। ଦୈବର ଗତି କିନ୍ତୁ ଓଲଟା। ଦିନେ ସେହି ସାହିରେ ନିଆଁ ଲାଗିଗଲା। ବହୁ ଲୋକ ନିଆଁ ଲିଭାଇବାକୁ ଚେଷ୍ଟା କଲେ, ହେଲେ ନିଆଁ ଲିଭିଲା ନାହିଁ। ବେଳକୁ ବେଳ ନିଆଁ ହୁ ହୁ ହୋଇ ଜଳିବାକୁ ଲାଗିଲା। ପତିବ୍ରତା ବ୍ରାହ୍ମଣୀ ଚାହୁଁଥିଲେ ଘରୁ ବାହାରି ଆସି ପାରିଥାନ୍ତା। ମାତ୍ର ସ୍ୱାମୀର ପ୍ରତିମୂର୍ତ୍ତିକୁ ନିଆଁ ଘେରରେ ଛାଡ଼ି ଆସିବାକୁ ପାପ ମନେ କଲା। ନିଆଁ କି ମାନୁଛି, ଘର ପୋଡ଼ିଦେଲା। ବ୍ରାହ୍ମଣୀ ସେଇ ଘରେ ଦରପୋଡ଼ା ଅବସ୍ଥାରେ ଥାଇ ପ୍ରାଣ ହାରିଦେଲା। ଏକଥା ଚାରିଆଡ଼େ ପ୍ରଚାର ହୋଇଗଲା। ରାଜା ଏ ଖବର ପାଇ ବହୁତ ଚିନ୍ତାରେ ପଡ଼ିଗଲେ। କ'ଣ କରିବେ କିଛି ହେଲେ ତ ବୁଦ୍ଧିବାଟ ପାଇଲେ ନାହିଁ। ଦୈବ ଯୋଗକୁ ତା'ର ପରଦିନ ବ୍ରାହ୍ମଣ ଗଙ୍ଗା ସ୍ନାନ କରି ଫେରିଲେ। ଲୋକଙ୍କ ମୁହଁରୁ ପତ୍ନୀ ପୋଡ଼ି ମରିବା ଖବର ଶୁଣି ବିକଳ ହୋଇ କାନ୍ଦିବାକୁ ଲାଗିଲେ। ଚାରିଦିଗ ତାଙ୍କୁ ଅନ୍ଧାର ଦେଖାଗଲା। ବ୍ରାହ୍ମଣୀର ପୋଡ଼ା ଦେହକୁ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ରାଜା ପହଞ୍ଚି ବ୍ରାହ୍ମଣକୁ ବୁଝାସୁଝା କରିବା ପାଇଁ ବହୁତ କଥା କହିଲେ। ସେ ରାଜାଙ୍କ କଥା ଶୁଣିବେ କ'ଣ, ରାଜାଙ୍କୁ ଦେଖି ବିଗିଡ଼ିଗଲେ। କହିଲେ, ରାଜା, ଆପଣ ବ୍ରାହ୍ମଣୀର ସବୁ ଦାୟିତ୍ୱ ନେବାର ପ୍ରତିଶ୍ରୁତି ପାଇଲା ପରେ ହିଁ ମୁଁ ଗଙ୍ଗା ସ୍ନାନ କରିବା ନିମନ୍ତେ ଯାଇଥିଲି। ହେଲେ ଆପଣ କଲେ କ'ଣ? ମୋ ବ୍ରାହ୍ମଣୀକୁ ବଞ୍ଚାଇ ପାରିଲେନି। ନିଃସହାୟ ଅବସ୍ଥାରେ ସେ ମରିଗଲା।
ଆପଣଙ୍କ ଅବହେଳାରୁ ସେ ନିଆଁ ଭିତରେ ଛଟପଟ ହୋଇ ମଲା। ମୁଁ ଏବେ ଅଭିଶାପ ନିଶ୍ଚିତ ଦେବି। ରାଜା ବ୍ରାହ୍ମଣଙ୍କ ହାତ ଧରି ବିନୀତ ଭାବେ ବହୁତ ବୁଝାଇଲେ। ହେଲେ ବ୍ରାହ୍ମଣ କିଛି ହେଲେ ବୁଝିଲେ ନାହିଁ। ଶେଷରେ ରାଜା ବାଧ୍ୟ ହୋଇ କହିଲେ, ତେବେ ବ୍ରାହ୍ମଣୀଙ୍କ ଶବକୁ ମୁଁ ତେଲକୁଣ୍ଡରେ ରଖିଯାଉଛି। ଆପଣ ଜଗି ରୁହନ୍ତୁ। ମୁଁ ଅମୃତ ଖୋଜିବାକୁ ଯାଉଛି। ଅମୃତ ପାଇଲେ ହିଁ ରାଜ୍ୟକୁ ଫେରିବି, ଆଉ ବ୍ରାହ୍ମଣୀଙ୍କୁ ଅମୃତ ଛିଞ୍ଚି ବଞ୍ଚାଇବି। ରାଜା ବିକ୍ରମ ଅମୃତ ଖୋଜିବାକୁ ବାହାରି ପଡ଼ିଲେ। ଏମିତି ସେ ଚାଲି ଚାଲି ଯାଉଥାନ୍ତି। କେତେ ଗାଁ ଗଣ୍ଡା ନଈନାଳ ପାର ହୋଇ ଏକ ଅଜଣା ରାଜ୍ୟରେ ପହଞ୍ଚିଲେ। ଶାରୀ କହିଲା, ଏ ଶୁଆ, ଆଜି ପାଇଁ ଆମ କାହାଣୀ ଗପଟି ଏତିକିରେ ଥାଉ। ଆଗକୁ ଜାଣିବା ବିକ୍ରମ ଅମୃତ ଆଣି ପାରୁଛି କି ନାହିଁ।